ନମସ୍କାର, ନମିତା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ବନେଇବା ଜହ୍ନି ରାଇ। ଦେଖନ୍ତୁ, ଜହ୍ନି ରାଇ ବନେଇବା ପାଇଁ ମୁଁ ଏଠି କିଛି ଜହ୍ନି ନେଇଯାଇଛି। ଜହ୍ନିଟାକୁ ଭଲ ଭାବରେ ତା'ର ଉପର ସେପଟାକୁ ଛଡ଼େଇ ଦେଇଛି ଭଲ ଭାବରେ। ଦେଖନ୍ତୁ, ଜହ୍ନିକୁ ଭଲ ଭାବରେ କାଟି ଦେଇଛି ଧୋଇକି, ଆଳୁକୁ ମଧ୍ୟ କାଟି ଦେଇଛି। ଏଠି ନେଇଛି ଟମାଟୋ, କାଜୁ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର। ବିନା ପିଆଜ ରସୁଣର ବନେଇବା। ଦେଖନ୍ତୁ, ଏଠି ଗୋଟେ ମୁଁ ଜିରା ଦେଇଦେଇଛି, କାଜୁ, ଅଦା, କଞ୍ଚା ଲଙ୍କା ଆଉ ଟମାଟୋ ୟାକୁ ଦେଇକି ଭଲ ଭାବରେ ଚିକଣ ଭାବରେ ଭଲ ଭାବରେ ପେଷ୍ଟ ବନେଇଦେବା। ଆପଣ ମୁଁ ଗୋଟେ କଢ଼େଇ ନେଇଯାଇଛି, ରିଫାଇନ୍ ଦେଇଦେଇଛି, କାଟି ରଖିଥିବା ଆଳୁକୁ ମଧ୍ୟ ଦେଇଦେଇଛି। ଆଳୁରେ କିଛି ହଳଦୀ ଟିକେ ଦେଇଛି। ହଳଦୀ ଦେଇଦେବା ଦ୍ୱାରା ଆଳୁର କଲର୍ ଟିକେ ଭଲ ଆସିଥାଏ। ଆଳୁକୁ ଏଇଭଳି ଭାବରେ ଭାଜିଦେବେ ଆପଣ। ଆଳୁକୁ ଏମିତି ଭାଜିଦେବା, ଯେମିତି ଆଳୁର ଭଲ କଲର୍ ଆସିବ, ଅଧା ସିଝି ଆସିଥିବ, ତ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏ ସେମ୍ କଢ଼େଇରେ ଏ ଜହ୍ନିକି ଟିକେ ଦେଇ ଦେଇ ଭାଜିଦେବା। ଜହ୍ନିକି ଦେଇକି ଭାଜିଦେବା। ଦେଖନ୍ତୁ, ଜହ୍ନିରୁ ଯେମିତି ପାଣି ଶୁଖି ଆସିବ, ଜହ୍ନିରୁ ପାଣିଟା ଶୁଖି ଆସିଲେ ଜହ୍ନିକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ସେମ୍ କଢ଼େଇରେ ଟିକେ ତେଲ ଦେଇଦେଇଛି। ତେଲ ଦେଇ ଜିରା ଦେଇକି ବାଟି ରଖିଥିବା ମସଲାକୁ ଦେଇଦେଇଛି। ମସଲାରେ ଟିକେ ହଳଦୀ ଦେବା, ଲୁଣ ମଧ୍ୟ ଟିକେ ଦେଇଦେବା। ତାକୁ ତାପରେ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଇଭଳି ଭାବରେ ଟିକେ ଗୋଳେଇ ଦେବା ଭଲ ଭାବରେ, ଯେମିତି ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ କାଶ୍ମୀର ଚିଲି ରେଡ଼୍ ପାଉଡ଼ର ହାଫ୍ ଚାମଚ ଦେଇଦେଇଛି। ମସଲାରେ ଦେଖନ୍ତୁ, ଏଇଭଳି ଭାବରେ ମସଲା ଗୋଳେଇ ଦେବା। ମସଲା ଟିକେ କଲର୍ ଚେଞ୍ଜ ଆସିଲେ ମସଲାର କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇ ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ଏଇଭଳି ଭାବରେ ଭଲ ଭାବରେ ଗୋଳେଇ ଦେବା ଟିକେ ଟମାଟୋ ଦେଇକି। ମୋ ଚ୍ୟାନେଲ୍ ଯଦି ଆପଣ ଫାଷ୍ଟ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିତ କରିବେ, ସେୟାର କରିବେ, ଲାଇକ୍ କରିବେ, ଗୋଟେ କମେଣ୍ଟ ଦେବେ। ଦେଖନ୍ତୁ, ବାଟି ରଖିଥିବା ମସଲାକୁ ମୁଁ ଆଳୁ ଦେଇଦେଇଛି। ଆଳୁକୁ ଦେଇକି ଟିକେ ଗୋଳେଇ ଦେବା। ତା ଭାଜି ରଖିଥିବା ଜହ୍ନିକୁ ଦେଇଦେଇଛି। ଜହ୍ନିକୁ ଦେଇକି ଟିକେ ଭଲରେ ଏଇଭଳି ଭାବରେ ଗୋଳେଇ ଦେବା। ଜହ୍ନିକୁ ଭଲ ଭାବରେ ଗୋଳେଇ ଦେବା। କିଛି ଯେହେତୁ ଆମେ ଆଗରୁ ଭାଜିକି ରଖିଥିଲେ, ତେବେ ଏବେ ଏଇଭଳି ଭାବରେ ଜଲ୍ଦି ବନି ହେଇଯାଇଛି। ଜଷ୍ଟ ଟିକେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ବି ଗୋଳେଇ ଦେବା। ପାଣି ବେଶୀ ଦେବା ନାହିଁ। ଦେଖନ୍ତୁ, ଜହ୍ନି ଏବେ ପୁରା ରେଡ଼ି ହେଇଯାଇଛି। ଜହ୍ନି ଅଧିକ ପାଣି ଦେଲେ ସେ ପାଣିଚିଆ ଲାଗିବ, ତେଣୁକରି ଅଳ୍ପ ହାଫ୍ ମସଲା ନ ଲାଗିବା ପାଇଁ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେଖନ୍ତୁ, ଏ କେତେ ସୁନ୍ଦର କଲର୍ ଚେଞ୍ଜ ହେଇ ଆସିଛି। ଏବେ ଜହ୍ନି ରେଡ଼ି ହେଇଯାଇଛି। ଗୋଟେ ପ୍ଲେଟ୍କୁ ଜହ୍ନିକୁ ମୁଁ କାଢ଼ି ନେଇଛି। ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ନିଶ୍ଚିନ୍ତ ଆପଣ ଥରେ ଟ୍ରାଏ କରନ୍ତୁ ଜହ୍ନି ରାଇ, ବହୁତ ହିଁ ଟେଷ୍ଟି ଆସିବ। ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।